ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ସାବାଇଶ। ଏ ହେଉଛି ଖାସି ପୁଟି। ଖାସି ପୁଟିକି ବର୍ତ୍ତମାନ ଛେଳି ପୁଟି, ଛେଳି ପୁଟିକି କଟାଯାଉଛି। ଗରମ ପାଣିରେ ଏଗୁଡ଼ା ଛଡ଼ା ହେବ। ଗରମ ପାଣିରେ ଏଗୁଡ଼ା ଛଡ଼ା ହେଲେ। ଏ ହେଉଛି ଖାସି ପୁଟି, ଛେଳି ପୁଟି। ଏଇଟା ବର୍ତ୍ତମାନ ଗରମ ପାଣିରେ ଛଡ଼ିଆ ହେବ। ବଢ଼ିଆ ଗୋଟେ ଆଇଟମ୍ ହେବ। ଗରମ ପାଣିରେ ବୁଡ଼େଇ ଦେବ, ତା ପଛରେ ଏମିତି ଛଡ଼ିଆ ହେବ। ଏମିତି ଗରମ ଗରମ ଛଡ଼େଇଲେ
ଚମଡ଼ାଟା ଛାଡ଼ିଯିବ।
ଏଇଗୁଡ଼ା ସବୁ ଛାଡ଼ିଯିବ।
କଳା କଳା ଅଂଶଟା ଛାଡ଼ିଯିବ।
କଳା କଳା ଅଂଶଟା ଛାଡ଼ିଯିବ।
ଭଲ ଶୀତ ତ ଛାଡ଼ି ଯାଉଛି।
ଏମିତି ସବୁ ଛାଡ଼ିଯିବ ପୁରା। ବେଶୀ ସମୟ ରଖିବନି, ପୁରା ଟୋଟାଲ ଏଟାକୁ ବୁଡ଼େଇବ, ଉଠେଇବ। ଗରମ ଗରମ ଯାହା ଛଡ଼େଇ ଦେବ, ଏଟା ସବୁ ଛାଡ଼ିଯିବ। ହାତ ତାତି ଯାଉଛି। ଓହୋ, ଦେଖ, ବର୍ତ୍ତମାନ ଗରମ ଗରମ ଛଡ଼େଇଲେ ପୁରା ଟୋଟାଲ ଏକାଥରକେ ଛାଡ଼ିଗଲା ପୁରା ପୁରା।
ଭଲ ଭାବରେ ଛାଡ଼ି ଯାଇଛି ତ?
ହୁଁ, ଭଲ ଭାବରେ ଛାଡ଼ିଯିବ। ଏମିତି ସବୁତିକ ଆମେ ଗରମ ଗରମ ଛଡ଼େଇବା। ଗରମ ଗରମ ପୁରା ଟିକେ ଛଡ଼ିଆ ହେଉଛି। ଗରମ ଗରମ ହେଲେ ଦେଖ ଆପଣମାନେ, ଏଇଟା ଛାଡ଼ୁଛି। ଓହୋ, ହାତ ତାତି ଯାଉଛି। ଧାଁ ଧାଁ ଛାଡ଼ିବ। ବୁଡ଼ାଇବ, ଉଠେଇଲେ, ବୁଡ଼ାଇବ, ଉଠେଇଲେ ସେ ଛାଡ଼ିବ ନା। ବେଶୀ ସମୟ ରଖିଦେଲେ ଆଉ ଏଇଟା ଛାଡ଼ିବନି। ବର୍ତ୍ତମାନ ପୋଟି ଗୁଡ଼ା କଟା ଯାଉଛି, ଛୋଟ ଛୋଟ ପିସ୍ କରାହେଉଛି। ବର୍ତ୍ତମାନ ପାଣି ଗରମ ହୋଇଯାଇଛି, ଅଧେ ସେଥିରେ ସିଝା ହେଇଯାଇଛି। ଏଟା ହେଉଛି କଲିଜା। କଲିଜା, କଲିଜା ନା ଫୁସଫୁସ କୁହନ୍ତି। ଧୁଆ ହେଇଗଲା। ବର୍ତ୍ତମାନ ଭଲରେ ତାକୁ ଧୋଇଦେବା, ଭଲରେ ଧୋଇଦେବା ପୁରା କାଥରେ। ଭଲରେ ଧୋଇକିରି କଂସାରେ ଧୋଇଦେବା।
ବର୍ତ୍ତମାନ ତେଲ ପକା ହେଲା, ସୋରିଷ ତେଲ। ପେଷ୍ଟ ମସଲା, ବଟା ମସଲା। ଚୁମୁକି ବର୍ତ୍ତମାନ ରୋଷେଇ କରୁଛନ୍ତି। ମସଲା ପକାଇ ସାରିଲେଣି, ପିଆଜ, ବଟା ମସଲା। ତାପରେ କ'ଣ ପଡ଼ିବ?
ଜିରା ଗୁଣ୍ଡ, ପୋସ୍ତକ, ଧନିଆ, ଡାଲଚିନି ମସଲା।
ଜିରା ଗୁଣ୍ଡ, ପୋସ୍ତକ, ଧନିଆ ସବୁ ପଡ଼ିବ।
ପେଷ୍ଟ ହେଇଯାଇଛି।
କେଉଁ ମସଲା?
ପାକେଟ ମସଲା ବା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଏବେ ତାକୁ ପକାଇଦେବା।
ମୁଁ ପିଇବି।
ବୁଝିଲୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି? କହୁନୁ। ବଢ଼ିଆ ଟେଷ୍ଟ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ।